ଟୋକିଓ ଅଲିମ୍ପିକ୍ସରେ ବଢ଼ିଲା ପଦକ, ଭାରତ ପଦକ ଆଶା। ସପ୍ତମ ଦିନରେ ବ୍ୟାଡମିଣ୍ଟନ, ହକି, ତୀରନ୍ଦାଜି ଓ ବକ୍ସରରେ ଦମଦାର ପ୍ରଦର୍ଶନ। ତେବେ କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ବକ୍ସର ସତୀଶ କୁମାର। ତେବେ 91 କିଲୋଗ୍ରାମ ବର୍ଗରେ ସତୀଶ କୁମାର ଜାମାଇକାର ବକ୍ସର ରିକାର୍ଡୋକୁ 4-1ରେ ହରାଇଛନ୍ତି। ତେବେ ଟୋକିଓ ଅଲିମ୍ପିକ୍ସ ନେଇ ଆମ ପାଖରେ କିଛି ତଥ୍ୟ ରହିଛି, ତାହା ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବା ପାଇଁ ଚାହିଁବୁ, କିଭଳି ଭାବେ ବର୍ତ୍ତମାନ ସମୟରେ ଭାରତର ପଦକ ଆଶା ବଢ଼ିବାକୁ ଲାଗୁଛି। ତେବେ ଏସବୁ ଭିତରେ ଆମେ ନଜର ପକାଇବା ପିଭି ସିନ୍ଧୁଙ୍କ ଉପରେ, ଯିଏକି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ବର୍ତ୍ତମାନ ସମୟରେ ପ୍ରବେଶ କରିଛନ୍ତି ପିଭି ସିନ୍ଧୁ। ଧୀରେ ଧୀରେ ଭାରତର ଆଶା ବଢୁଛି କେଉଁଠି ନା କେଉଁଠି ବିଜୟ ପାଇଁ। ତେବେ ଡେନମାର୍କର ମିଆ ବିଚଫେଲ୍ଡକୁ ପରାସ୍ତ କଲେ ପିଭି ସିନ୍ଧୁ ଏବଂ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲେ। ତେବେ ମିଆଙ୍କୁ 21-15 ଏବଂ 21-13ରେ ପରାସ୍ତ କଲେ ପିଭି ସିନ୍ଧୁ। ତେବେ 41 ମିନିଟ୍ରେ ଏହି ମୁକାବିଲା ଶେଷ ହୋଇଥିଲା। ପାଖାପାଖି 41 ମିନିଟ୍ ଧରି ଏହି ମୁକାବିଲା ଜାରି ରହିଥିଲା। ଏସବୁ ଭିତରେ ଧୀରେ ଧୀରେ କେଉଁଠି ନା କେଉଁଠି ବିଜୟ ମୁହାଁ ଭାରତ ବୋଲି କହିପାରିବା ଏବଂ ସମସ୍ତେ ଗୋଟିଏ କାମନା କରୁଛନ୍ତି ଏବଂ କେମିତି ଟୋକିଓ ଅଲିମ୍ପିକ୍ସରେ ଭାରତ ତାର ଭଲ ପ୍ରଦର୍ଶନ, ଯେଉଁ ବିଜୟ ପ୍ରଦର୍ଶନ ରହିଥିଲା, ତାହାକୁ ବଜାୟ ରଖୁ। ଏହାପରେ ନଜର ପକାଇବା ପୂଜା ରାଣୀ। ତେବେ ଏସବୁ ଭିତରେ ପୁରୁଷ ହକି କଥା ଯଦି ଆମେ ଆଲୋଚନା କରିବା, ତାର କିଛି ତଥ୍ୟ ରହିଛି। କ୍ୱାର୍ଟର ଫାଇନାଲରେ ଚାମ୍ପିୟନ ଆର୍ଜେଣ୍ଟିନାକୁ ପରାସ୍ତ କଲା ଭାରତ। ପୁରୁଷ ହକି କଥା ଆମେ ଆଲୋଚନା କରୁଛୁ ଏବଂ 3-1ରେ ଆର୍ଜେଣ୍ଟିନାକୁ ପରାସ୍ତ କରି ଭାରତ ବିଜୟୀ ହୋଇଛି। ଏବଂ ଯଦି ନଜର ପକାଇବା, 1980 ପରେ ପାଖାପାଖି 41 ବର୍ଷ ପରେ ପୁଣି ଥରେ ଭାରତ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରୁଛି। ବରୁଣ କୁମାର ଦେଇଥିଲେ ପ୍ରଥମ ଗୋଲ, ଦ୍ୱିତୀୟ ଗୋଲ ଦେଇଥିଲେ ବିବେକ ପ୍ରସାଦ। ଏବଂ 1980 ଆଜିର ଦିନରେ ଭାରତ ଗୋଲ୍ଡ ମେଡାଲ ପାଇଥିଲା ଏବଂ 41 ବର୍ଷ ପରେ ପୁଣି ଥରେ ଭାରତ ବିଜୟ ମୁହାଁ ହେଉଛି। ପୁରୁଷ ହକି କଥା ଯଦି ଆମେ ଆଲୋଚନା କରିବା, 53 ମିନିଟ୍ରେ ଗୋଲ ସେଭ୍ କଲେ ଅମିତ ରୋହିଦାସ, ଯେଉଁ ଅମିତ ରୋହିଦାସକୁ ନେଇ ଟୋକିଓ ଅଲିମ୍ପିକ୍ସରେ ଗୋଟିଏ ଆଲୋଚନା ଜାରି ରହିଥିଲା। ତେବେ ତିନୋଟି ମ୍ୟାଚ୍ ଜିତି 9 ପଏଣ୍ଟ ପାଇଛି ଭାରତ। ଏ ହେଉଛି ପୁରୁଷ ହକି ଟିମ୍, ଯାହା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଦୀର୍ଘ 41 ବର୍ଷ ପରେ ପୁଣି ଥରେ ଭାରତ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ତେବେ ଅତନୁଙ୍କ ଦମଦାର ବିଜୟ କଥା ଆମେ ଆଲୋଚନା କରିବା। ତୀରନ୍ଦାଜିରେ ଅତନୁ ଦାସ ବିଜୟୀ ହୋଇଛନ୍ତି ଏବଂ ଓହୋ ଜିନ୍ହେକ୍କୁ 6-5ରେ ପରାସ୍ତ କରିଛନ୍ତି ଅତନୁ। ତେବେ ସୁଟ୍ଆଉଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା ମୁକାବିଲା, ଯେଉଁ ମୁକାବିଲାରେ ଜିନ୍ହେକ୍ 9 ଏବଂ ଅତନୁ 10 ସ୍କୋର କରିଥିଲେ। ସୁଟ୍ଆଉଟ୍ ପର୍ଯ୍ୟନ୍ତ ଏହି ମୁକାବିଲା ପହଞ୍ଚି ପାରିଥିଲା। ତେବେ ପ୍ରଥମ ମ୍ୟାଚ୍ରେ ଡେଙ୍ଗ୍ୟୁ ଚେଙ୍ଗକୁ କରିଥିଲେ ପରାସ୍ତ ଅତନୁ। ତେବେ ଜିନ୍ହେକ୍ 9, ଅତନୁ 10 ସ୍କୋର କରିଥିଲେ। ଏହା ଥିଲା ତୀରନ୍ଦାଜିରେ ଅତନୁଙ୍କର ପ୍ରଦର୍ଶନ। ତେବେ ଏହାପରକୁ ଆମେ ଆସିବା, କ୍ୱାର୍ଟର ଫାଇନାଲରେ ସତୀଶଙ୍କ କଥା ଆଲୋଚନା କରିବା। ତେବେ ଯେଉଁଭଳି ଭାବେ ଭାରତ ପୁରୁଷ ହକି କଥା ଆମେ ଆପଣଙ୍କୁ କହୁଛୁ, ଯାହା ଟୋକିଓ ଅଲିମ୍ପିକ୍ସରେ ପ୍ରଦର୍ଶନ ଦେଖାଉଛନ୍ତି, କ୍ୱାର୍ଟର ଫାଇନାଲରେ ବକ୍ସର ସତୀଶ କୁମାର ଏବଂ 91 କିଲୋଗ୍ରାମ ବର୍ଗରେ ସତୀଶ କୁମାର ବିଜୟୀ ହୋଇଛନ୍ତି। ତେବେ ଜାମାଇକାର ବକ୍ସର ରିକାର୍ଡୋଙ୍କୁ 4-1ରେ ପରାସ୍ତ କରିଛନ୍ତି ସତୀଶ। ତେବେ ପ୍ରଥମ ରାଉଣ୍ଡରେ 5-0 ଏବଂ ଦ୍ୱିତୀୟ ତୃତୀୟ ରାଉଣ୍ଡରେ 4-1ରେ ଜିତିଲେ ସତୀଶ। ଏ ହେଉଛି ଭାରତ ପୁରୁଷ ହକି ଟିମ୍ର ପ୍ରଦର୍ଶନ। ମେଡାଲ ଠାରୁ ଗୋଟିଏ ବିଜୟ ଦୂରରେ ସତୀଶ କୁମାର ରହିଛନ୍ତି। ତେବେ କେଉଁଠି ନା କେଉଁଠି ଏହା ଆହୁରି ଆଶା ବଢ଼ାଇ ଦେଉଛି ଯେ ହୁଏତ ଭାରତ ପୁରୁଷ ହକି ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ଭାରତ ପାଇଁ ମେଡାଲ ଆଣିବ, ପୁଣି ଥରେ ଭାରତକୁ ଗର୍ବ ଅନୁଭବ କରାଇବ। ତେବେ ଟୋକିଓରୁ ପଦକ ଆଶା କେଉଁଠି ନା କେଉଁଠି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ପିଭି ସିନ୍ଧୁଙ୍କ କଥା ଆମେ ଆଲୋଚନା କରୁଥିଲୁ, କେମିତି ପିଭି ସିନ୍ଧୁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛନ୍ତି, ଯାହାକି ଭାରତର ପଦକ ଆଶାକୁ ଆହୁରି ବଢ଼ାଇ ଦେଇଛି। ତେବେ ଆମେ ପିଭି ସିନ୍ଧୁଙ୍କ କଥା କହୁଛୁ, ଯିଏକି ବର୍ତ୍ତମାନ ସମୟରେ କ୍ୱାର୍ଟର ଫାଇନାଲରେ ପହଞ୍ଚି ପାରିଛନ୍ତି। ଡେନମାର୍କର ମିଆ ବିଚଫେଲ୍ଡକୁ ପରାସ୍ତ କରିଛନ୍ତି ପିଭି ସିନ୍ଧୁ। ତେବେ ମିଆଙ୍କୁ 21-15 ଏବଂ 21-13ରେ ପରାସ୍ତ କଲେ ପିଭି ସିନ୍ଧୁ। ତେବେ 2016 ରିଓ ଅଲିମ୍ପିକ୍ସରେ ମଧ୍ୟ ରୌପ୍ୟ ପଦକ ଆଣିଥିଲେ ପିଭି ସିନ୍ଧୁ ଏବଂ ପିଭି ସିନ୍ଧୁ ବର୍ତ୍ତମାନ ସମୟରେ ଯେଉଁ ଟୋକିଓ ଅଲିମ୍ପିକ୍ସ ଚାଲିଛି, ପୁଣି ଥରେ ଆଶା କରାଯାଉଛି ଯେ ହୁଏତ ପିଭି ସିନ୍ଧୁ ପୁଣି ଥରେ ଭଲ ପ୍ରଦର୍ଶନ କରିବେ ଏବଂ ଭାରତ ପାଇଁ ପଦକ ଆଣିବେ। ତେବେ ଏହାପରକୁ ଆସିବା, ପୂଜା ରାଣୀଙ୍କ ଉପରେ ନଜର ପକାଇବା, ଯିଏକି ପୁଣି ଥରେ ପଦକ ଆଶାକୁ ଆହୁରି ବଢ଼ାଇ ଦେଇଛନ୍ତି। କ୍ୱାର୍ଟର ଫାଇନାଲରେ ମୁଷ୍ଟି ଯୋଦ୍ଧାରେ ପୂଜା ରାଣୀ ଏବଂ ପୂଜା ରାଣୀ ମଧ୍ୟ କେଉଁଠି ନା କେଉଁଠି ପଦକ ଠାରୁ ଗୋଟିଏ ପାଦ ଦୂରରେ ରହିଛନ୍ତି। ତେବେ 31 ତାରିଖରେ ଚୀନର ଲି କ୍ୱାନକୁ ଭେଟିବେ ପୂଜା ରାଣୀ। ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ।
ଏହି ଖେଳରେ ପୂଜାରାଣୀ ହୁଏତ ପୁଣି ଥରେ ଭଲ ପ୍ରଦର୍ଶନ କରିବେ, ପୁଣି ଥରେ ଗୋଟିଏ ପାଦ ଦୂରରେ ଥିବା ମେଡାଲକୁ ପୁଣି ଥରେ ଆଣିପାରିବେ। ତେବେ ମ୍ୟାଚ୍ ଜିତିଲେ ଅତି କମ୍ରେ କାଂସ୍ୟ ପଦକ ନିଶ୍ଚିତ ଭାରତ ପାଇଁ ଆଣିବେ ପୂଜାରାଣୀ। ଏବଂ ଦୁଇଥର ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜୟିନୀ ହୋଇଛନ୍ତି ପୂଜାରାଣୀ। ପୂଜାରାଣୀଙ୍କର ଯଦି ରେକର୍ଡ କଥା କହିବା, ପୂର୍ବରୁ ସେ ସ୍ୱର୍ଣ୍ଣ ପଦକ ଆଣିସାରିଛନ୍ତି ଏବଂ ଯଦି ଏଥର ନିଶ୍ଚିତ ଭାବେ ସେ ମ୍ୟାଚ୍ ଜିତି ଯାଉଛନ୍ତି, କାଂସ୍ୟ ପଦକ ନିଶ୍ଚିତ ରୂପେ ସେ ଭାରତ ପାଇଁ ଆଣିବେ। ତେବେ ଏହାପରକୁ ଆସିବା, ଦୀପିକା କୁମାରୀଙ୍କ କଥା ଆଲୋଚନା କରିବା, ଯିଏକି ବିଶ୍ୱର 1 ନମ୍ବର ମହିଳା ତୀରନ୍ଦାଜି ରହିଛନ୍ତି। ବିଶ୍ୱର 1 ନମ୍ବର ମହିଳା ତୀରନ୍ଦାଜି ରହୁଛନ୍ତି ଦୀପିକା କୁମାରୀ। ତେବେ ରିକର୍ଭରେ ଭୁଟାନର ଭୁ କର୍ମାଙ୍କୁ 6-0ରେ ପରାସ୍ତ କରିଥିଲେ ଦୀପିକା କୁମାରୀ। ତେବେ ଦୀପିକା କୁମାରୀ ଆମେରିକାର ଫର୍ଣ୍ଣାଣ୍ଡେଜକୁ ମଧ୍ୟ ହରାଇ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ତେବେ ଦୀପିକା କୁମାରୀ ମଧ୍ୟ ଏହି ରେସ୍ରେ ରହିଛନ୍ତି ଏବଂ ସେ ଭାରତ ପାଇଁ ପଦକ ଆଣିବେ ବୋଲି ମଧ୍ୟ ଆଶା କରାଯାଉଛି। ଏ ଥିଲେ ଦୀପିକା କୁମାରୀଙ୍କର କିଛି ତଥ୍ୟ, ଆପଣମାନେ ଦେଖିପାରୁଥିଲେ। ଏହାପରକୁ ଆସିବା ମେରିକମ୍, ଯାହାଙ୍କ ଉପରେ ବଲିଉଡରେ ମଧ୍ୟ ବାୟୋଗ୍ରାଫି ଫିଲ୍ମ କରାଯାଇଛି ଏବଂ ତାଙ୍କ ଚରିତ୍ରରେ ଆମେ ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଦେଖିବାକୁ ପାଇଥିଲେ। ତେବେ ମେରିକମ୍ ହେଉଛନ୍ତି ଦମଦାର ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି ମେରିକମ୍, ଯିଏକି ଚର୍ଚ୍ଚାରେ ରହିଥିଲେ ତାଙ୍କର ଅନେକ ସମୟରେ ବିଜୟକୁ ନେଇ। ତେବେ ଡୋମିନିକ୍ ରିପବ୍ଲିକ୍ ଖେଳାଳିଙ୍କୁ 3-0ରେ ହରାଇଛନ୍ତି ମେରିକମ୍ ଏବଂ ଆଜି 3ଟା 36ରେ କଲମ୍ବିଆର ଖେଳାଳିଙ୍କ ସହ ମୁକାବିଲା ରହିବ। 3ଟା 36 ମିନିଟ୍ରେ ଯେଉଁ ଖେଳ ରହିବ, ତା ଉପରେ ମଧ୍ୟ ପୁରା ଭାରତବାସୀଙ୍କର ମଧ୍ୟ ନଜର ରହିବ ଏବଂ ସମସ୍ତଙ୍କର ଆଶା ରହିଛି ଯେ ମେରିକମ୍ ପୁଣି ଥରେ ବିଜୟିନୀ ହେବେ। ତେବେ ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ହେଉଛନ୍ତି ମେରିକମ୍ ଏବଂ 6 ଥର ବିଶ୍ୱ ଚାମ୍ପିୟନ ହେଉଛନ୍ତି ମେରିକମ୍। ଏବଂ ଯେଉଁ ମେରିକମ୍ଙ୍କ ଉପରେ ବଲିଉଡରେ ମଧ୍ୟ ବାୟୋଗ୍ରାଫିକାଲ ଫିଲ୍ମ ହୋଇଥିଲା, ଆମେ ସେଇ କଥା ଆପଣଙ୍କୁ କହୁଥିଲୁ। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଏହି ଫିଲ୍ମରେ ମେରିକମ୍ଙ୍କର କେମିତି ବିଜୟର ଯାତ୍ରା କେମିତି ରହିଥିଲା, ତାଙ୍କ ସଂଘର୍ଷର କାହାଣୀ କ'ଣ ରହିଥିଲା, ଆମେ ଦେଖିଥିଲୁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ ଆଲୋଚନା ଜାରି ରହିଛି, ଯେତେବେଳେ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହୋଇସାରିଛି ଏବଂ ଏଥିରେ କେମିତି ଭାରତ ତାର ବିଜୟ ଅଭିଯାନ ଆରମ୍ଭରୁ ଜାରି ରଖିଛି ଏବଂ ପୁଣି ଯାହାକି ପଦକ ଆଶାକୁ କେଉଁଠି ନା କେଉଁଠି ଆହୁରି ବଢ଼ାଇ ଦେଉଛି ଏବଂ କ୍ୱାର୍ଟର ଫାଇନାଲରେ ମଧ୍ୟ ପ୍ରବେଶ କରିସାରିଛି।